ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରାୟତଃ ଲୋକମାନେ ପଚାରନ୍ତି କି ଜଣେ ମହିଳା ଗର୍ଭବତୀ ନ ହେବା ପଛର କାରଣ କ'ଣ ହୋଇପାରେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବାକୁ ଯାଉଛି କି ଜଣେ ମହିଳା ଗର୍ଭବତୀ ନ ହେବା ପଛର କାରଣ କ'ଣ ହୋଇପାରେ। ଅଧିକାଂଶ ମହିଳା ସହଜରେ ଗର୍ଭବତୀ ହୋଇଯାଆନ୍ତି। କିଛି ସମସ୍ୟା ହେତୁ ଅନେକ ମହିଳା ଗର୍ଭବତୀ ହେବାକୁ ସକ୍ଷମ ହୋଇପାରନ୍ତି ନାହିଁ। ତଥାପି ଏହା ଜରୁରୀ ନୁହେଁ ଯେ ଗର୍ଭବତୀ ନ ହେବା ପଛରେ କାରଣ କୌଣସି ମୁଖ୍ୟ ସମସ୍ୟା। ବେଳେବେଳେ ସାଧାରଣ କାରଣ ମଧ୍ୟ ଜଣେ ମହିଳା ଗର୍ଭବତୀ ହେବାକୁ ସକ୍ଷମ ହୁଅନ୍ତି ନାହିଁ। ତ ଚାଲନ୍ତୁ ଜାଣିବା କେତେବେଳେ ଜଣେ ମହିଳା ଗର୍ଭବତୀ ହୁଅନ୍ତି ନାହିଁ ଏବଂ ଏହାର କାରଣ କ'ଣ ହୋଇପାରେ। ପ୍ରତ୍ୟେକ ମହିଳା ମା ହେବାକୁ ଚାହାନ୍ତି, କିନ୍ତୁ କିଛି ଶାରୀରିକ ଏବଂ ମାନସିକ ସମସ୍ୟା ଗର୍ଭଧାରଣରେ ଏକ ପ୍ରତିବନ୍ଧକ ହୋଇପାରେ। ଜଣେ ମହିଳା ଗର୍ଭବତୀ ନ ହେବା ପାଇଁ ପୁରୁଷ ମଧ୍ୟ କାରଣ ହୋଇପାରନ୍ତି। କେତେକ ରୋଗ ଏବଂ ଅଧିକ ବୟସ ମଧ୍ୟ ଗର୍ଭଧାରଣ କରିବା କ୍ଷମତା ଉପରେ ପ୍ରଭାବ ପକାଇପାରେ। ତ ଚାଲନ୍ତୁ ଜାଣିବା ସେଥିରୁ ଗୋଟେ ଗୋଟେ କାରଣ। ଯଦି କୌଣସି ମହିଳା କିମ୍ବା ପୁରୁଷଙ୍କର କୌଣସି ରୋଗ ବା କୌଣସି ପ୍ରକାର ସମସ୍ୟା ନଥାଏ, ତେବେ ଗର୍ଭବତୀ ନ ହେବାର କାରଣ ସଠିକ୍ ସମୟରେ ଶାରୀରିକ ସମ୍ପର୍କ ନ ରଖିବା ହୋଇପାରେ। ଗର୍ଭଧାରଣ ପାଇଁ ଓଭୁଲେସନ୍ ହେଉଛି ସର୍ବୋତ୍ତମ ସମୟ, ଯେତେବେଳେ ଶୁକ୍ରାଣୁ ଏବଂ ଅଣ୍ଡା କୌଣସି ବିନା ବାଧାରେ ପରସ୍ପରକୁ ଭେଟନ୍ତି ଏବଂ ମହିଳା ଗର୍ଭବତୀ ହୁଅନ୍ତି। ଓଭୁଲେସନ୍ ପୂର୍ବରୁ କିମ୍ବା ପରେ ଗର୍ଭଧାରଣ ହେବାର ସମ୍ଭାବନା ଅତ୍ୟନ୍ତ କମ୍ ଅଟେ। ଯଦି ଜଣେ ମହିଳାଙ୍କର ପିରିୟଡ଼ ସାଇକେଲ 21ରୁ 30 ଦିନ ମଧ୍ୟରେ ଥାଏ, ତେବେ ତାଙ୍କର ପିରିୟଡ଼୍ସର 10ରୁ 16 ଦିନ ମଧ୍ୟରେ, ମାନେ ପିରିୟଡ଼ ହେବାର 10ରୁ 16 ଡେ ମଧ୍ୟରେ ତାଙ୍କର ଓଭୁଲେସନ୍ ହୋଇପାରେ। ଯେହେତୁ ଅନେକ ମହିଳାଙ୍କର ଯେଉଁ ପିରିୟଡ଼ ସାଇକେଲ ଅଧିକ ଥାଏ, ଏଇ ଯେଉଁ ଓଭୁଲେସନ୍ର ସମୟ ମଧ୍ୟ ବଢ଼ିପାରେ। ଅବଶ୍ୟ ଶୁକ୍ରାଣୁ ମହିଳାଙ୍କ ଶରୀରରେ ଅନେକ ଦିନ ବା ପାଖାପାଖି 5 ଦିନ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ତେଣୁ ଅସୁରକ୍ଷିତ ଶାରୀରିକ ସମ୍ପର୍କ ଗର୍ଭଧାରଣର କାରଣ ହୋଇପାରେ। ବେଳେବେଳେ ଏଗ୍ ଯେତେବେଳେ ଡିମ୍ବାଣୁରୁ ମୁକ୍ତ ହୁଏ, ଏହା ଫାଲୋପିଆନ୍ ଟ୍ୟୁବକୁ ଯାଏ, ଯେଉଁଠାରେ ଶୁକ୍ରାଣୁ ଉପସ୍ଥିତ ଥାଏ ଏବଂ ଫର୍ଟିଲାଇଜେସନ୍ ଆରମ୍ଭ ହୋଇଯାଇପାରେ। ଯଦି ସ୍ପର୍ମ ବା ଶୁକ୍ରାଣୁ ଦୁର୍ବଳ ଅଣ୍ଡାକୁ ଫର୍ଟିଲାଇଜ୍ କରେ, ସେଇ କାରଣରୁ ବେଳେବେଳେ ମଧ୍ୟ ମହିଳାମାନେ ଗର୍ଭବତୀ ହୁଅନ୍ତି ନାହିଁ। ତେବେ ଜଣେ ମହିଳା ଗର୍ଭବତୀ ନ ହେବା ପଛରେ ପାଞ୍ଚଟି ମୁଖ୍ୟ କାରଣ ଥାଏ। ପ୍ରଥମଟି ହେଉଛି ଅନିୟମିତ ଅବଧି ବା irregular period cycle. Irregular period cycle ଏପରି ଏକ ସମସ୍ୟା ଯାହା ଗର୍ଭାବସ୍ଥାରେ ସମସ୍ୟା ସୃଷ୍ଟି କରିଥାଏ। ଇରେଗୁଲାର ପିରିୟଡ଼ର ଅର୍ଥ ହେଉଛି ପ୍ରତି ମାସରେ ଆପଣଙ୍କର ପିରିୟଡ଼ ସାଇକେଲ ନ ଆସିବା। ଯଦି ଜଣେ ମହିଳାଙ୍କର ପିରିୟଡ଼ ସାଇକେଲ 28 ଦିନ ଏବଂ ପରବର୍ତ୍ତୀ ମାସର ଅବଧି 28 ଦିନ ପରେ କିମ୍ବା ପୂର୍ବରୁ ଆସେ, ତେବେ ଏହାକୁ ଆମେ ଇରେଗୁଲାର ପିରିୟଡ଼୍ସ କହିଥାଉ। ଇରେଗୁଲାର ପିରିୟଡ଼୍ସ ମଧ୍ୟରେ ଓଭୁଲେସନ୍ ମଧ୍ୟ ଠିକ୍ ସମୟରେ ହୁଏ ନାହିଁ। ଏହି କାରଣରୁ ଗର୍ଭାବସ୍ଥାରେ ବା ଗର୍ଭଧାରଣ କରିବାରେ ସମସ୍ୟା ଉପୁଜିପାରେ। ଦ୍ୱିତୀୟ କାରଣଟି ହେଉଛି ଯେତେବେଳେ ପୁରୁଷ ଶୁକ୍ରାଣୁଙ୍କର କ୍ୱାଲିଟି ବା ଗୁଣ ଖରାପ ଥାଏ। ଜଣେ ମହିଳା ଗର୍ଭବତୀ ନ ହେବାର କାରଣ ପୁରୁଷଙ୍କର ଶୁକ୍ରାଣୁର ଗୁଣର ଅଭାବ ମଧ୍ୟ ହୋଇଥାଏ। ଶୁକ୍ରାଣୁ ବିଶ୍ଳେଷଣ ମାଧ୍ୟମରେ ଡକ୍ଟରମାନେ ପୁରୁଷଙ୍କର ଶୁକ୍ରାଣୁର ଗୁଣ ଯାଞ୍ଚ କରନ୍ତି। ଯେଉଁ ପୁରୁଷମାନେ ଅତ୍ୟଧିକ ମଦ୍ୟପାନ କରନ୍ତି ବା ଧୂମପାନ କରନ୍ତି, ସେମାନଙ୍କର ଶୁକ୍ରାଣୁର ଗୁଣ ଏବଂ ଗଣନା କମିଯାଏ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ପୁରୁଷ ଏବଂ ମହିଳା ମାତା ପିତା ହେବାକୁ ଅସମର୍ଥ ହୋଇଥାନ୍ତି। ଏହିସବୁ ଜିନିଷ ଖାଇବା ଦ୍ୱାରା ଶରୀର ମଧ୍ୟ ଦୁର୍ବଳ ହୋଇଯାଏ। ତୃତୀୟ କାରଣଟି ହେଉଛି ଶରୀରରେ ଭିଟାମିନ୍ ଡିର ଅଭାବ। ଡାକ୍ତରଙ୍କ କହିବା ଅନୁସାରେ ଯେଉଁ ମହିଳାମାନଙ୍କର ଶରୀରରେ ଭିଟାମିନ୍ର ଡିର ଅଭାବ ଥାଏ, ସେମାନେ ଗର୍ଭାବସ୍ଥା ବା ଗର୍ଭଧାରଣର ନ କରିବାର ସମ୍ମୁଖୀନ ହେବାକୁ ପଡ଼େ। ଶରୀରରେ ଭିଟାମିନ୍ ଡି ଅଭାବ ହେତୁ ଜଣେ ମହିଳା ଗର୍ଭବତୀ ହୋଇପାରନ୍ତି ନାହିଁ। ତେଣୁ ସକାଳୁ ଉଠିବା ଏବଂ ପ୍ରତିଦିନ ଅଧଘଣ୍ଟା ସୂର୍ଯ୍ୟକିରଣରେ ବସିବା ଏକ ଅଭ୍ୟାସ କରିବା ଉଚିତ, କାରଣ ସୂର୍ଯ୍ୟକିରଣ ଭିଟାମିନ୍ ଡିର ଏକ ଉତ୍କୃଷ୍ଟ ଅଂଶ। ଚତୁର୍ଥ କାରଣଟି ହେଉଛି ଯଦି ଜଣେ ମହିଳା ଅତ୍ୟଧିକ ତାଙ୍କର ବୟସ ହୋଇଯାଏ, ତାହେଲେ ମଧ୍ୟ ଗର୍ଭଧାରଣରେ ତାଙ୍କୁ ସମସ୍ୟା ସୃଷ୍ଟି ହୋଇପାରେ। ବୟସ ସହିତ ଶରୀରରେ ଅନେକ ପରିବର୍ତ୍ତନ ଘଟେ। ଅଧିକାଂଶ କ୍ଷେତ୍ରରେ ଏହା ଦେଖାଯାଇଛି ଯେ ବୟସ୍କ ମହିଳାମାନେ ସେମାନଙ୍କର ପିରିୟଡ଼ ସାଇକେଲରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଗର୍ଭଧାରଣ ପାଇଁ ସବୁଠାରୁ ସର୍ବୋତ୍ତମ ବୟସ ହେଉଛି 21ରୁ 35 ବର୍ଷ। ଯଦି ଜଣେ ମହିଳାଙ୍କର ବୟସ 40ରୁ ଅଧିକ ହୋଇଯାଏ ବା 35ରୁ ଅଧିକା ହୋଇଯାଏ, ଏହା ମଧ୍ୟ କାରଣ ହୋଇପାରେ କି ଜଣେ ମହିଳା ଗର୍ଭବତୀ ହୁଅନ୍ତି ନାହିଁ, କାରଣ ବୃଦ୍ଧାବସ୍ଥା ଯୋଗୁଁ ଅଣ୍ଡାର ବା ଏଗ୍ର ଗୁଣ ଖରାପ ହୋଇପାରେ। ଆଉ ସବୁ କାରଣ ମଧ୍ୟରେ endometriosis, polycystic ovarian syndrome, thyroid, progesterone ହରମୋନର ଅଭାବ ଆଦି ରୋଗ ମଧ୍ୟ ଗର୍ଭବତୀ ହେବାରେ ବାଧା ସୃଷ୍ଟି କରେ। ଏହା ସହିତ ଭୁଲ ଜୀବନଶୈଳୀ, ପ୍ରଦୂଷଣ, ଷ୍ଟ୍ରେସ୍ ବା ଚାପ, କମ୍ ନିଦ, ଥକା, ଅତ୍ୟଧିକ ଓଜନ, ଫାଲୋପିଆନ୍ ଟ୍ୟୁବ୍ର ଅବରୋଧ ଇତ୍ୟାଦି ମଧ୍ୟ ଗର୍ଭଧାରଣରେ ବା ଗର୍ଭାବସ୍ଥାରେ ବାଧା ସୃଷ୍ଟି କରିପାରେ। ତେଣୁ ଜଣେ ମହିଳା ଗର୍ଭବତୀ ନ ହେବା ପଛରେ ଉଭୟ ପୁରୁଷ ଏବଂ ମହିଳା କାରଣ ଥାଇପାରେ। ଯଦି ଶୁକ୍ରାଣୁ ଏବଂ ଅଣ୍ଡାର ଗୁଣ ଭଲ ନଥାଏ, ତେବେ ମଧ୍ୟ ଗର୍ଭଧାରଣର ସମ୍ଭାବନା କମିଯାଏ।